ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସରକାର କଲେ ବଡ଼ ଘୋଷଣା, ଫେବୃଆରୀ ୧ରୁ ଏନ୍ପିଏସ୍ ନିୟମରେ ବଡ଼ ପରିବର୍ତ୍ତନ। ଯଦି ଏଥିରେ ଆପଣଙ୍କର ଅଛି ଆକାଉଣ୍ଟ, ତ ହେଇଯାଆନ୍ତୁ ସାବଧାନ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା। ଫେବୃଆରୀ ୧ରୁ ଏନ୍ପିଏସ୍ ଅର୍ଥାତ୍ ଜାତୀୟ ପେନ୍ସନ୍ ସିଷ୍ଟମର ନିୟମ ପରିବର୍ତ୍ତନ ହେବ। ପେନ୍ସନ୍ ପାଣ୍ଠି ନିୟାମକ ଏକ ବିକାଶ ପ୍ରାଧିକରଣ ଅନୁଯାୟୀ ବର୍ତ୍ତମାନ 25%ରୁ ଅଧିକ ଅର୍ଥ ଏନ୍ପିଏସ୍ ଆକାଉଣ୍ଟକୁ ପ୍ରତ୍ୟାହାର କରାଯାଇପାରିବ ନାହିଁ। ଏହି ରାଶିରେ ଉଭୟ କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କର ଟଙ୍କା ଅନ୍ତର୍ଭୁକ୍ତ ହେବ। ନିବେଶ ଅବଧି ମଧ୍ୟରେ ଆକାଉଣ୍ଟରୁ କେବଳ ତିନିଥର ଆଂଶିକ ଟଙ୍କା ଉଠାଇ ପାରିବେ। 3 ବର୍ଷ ପରେ 25% ରାଶି ପ୍ରତ୍ୟାହାର କରାଯାଇପାରିବ। 3 ବର୍ଷ ପରେ ଯେକୌଣସି ସମୟରେ ଏନ୍ପିଏସ୍ରୁ 25% ରାଶି ପ୍ରତ୍ୟାହାର କରାଯାଇପାରିବ। ଏଥିପାଇଁ 3 ବର୍ଷ ପାଇଁ ଏଥିରେ ପୁଞ୍ଜି ବିନିଯୋଗ କରିବାକୁ ପଡ଼ିବ। ପିଲାମାନଙ୍କର ଶିକ୍ଷା, ବିବାହ, ଘର କିଣିବା, ରୋଗର ଚିକିତ୍ସା, ଷ୍ଟାର୍ଟଅପ୍ କିମ୍ବା କୌଣସି ଜରୁରୀକାଳୀନ ପରିସ୍ଥିତି ପାଇଁ ଏନ୍ପିଏସ୍ରୁ 25% ପର୍ଯ୍ୟନ୍ତ ଟଙ୍କା ପ୍ରତ୍ୟାହାର କରାଯାଇପାରିବ। 3 ବର୍ଷ ପାଇଁ ଏନ୍ପିଏସ୍ର ସଦସ୍ୟ ହେବା ଆବଶ୍ୟକ। ଆକାଉଣ୍ଟଧାରୀମାନେ ଯଦି ଖାତା ଖୋଲିବା ପରେ 3 ବର୍ଷ ପର୍ଯ୍ୟନ୍ତ ଏହାର ସଦସ୍ୟ ହୁଅନ୍ତି, ତେବେ ଏନ୍ପିଏସ୍ରୁ ଟଙ୍କା ପ୍ରତ୍ୟାହାର କରିପାରିବେ। 25%ରୁ ଅଧିକ ରାଶି ଏନ୍ପିଏସ୍ ଆକାଉଣ୍ଟରୁ ପ୍ରତ୍ୟାହାର କରାଯାଇପାରିବ ନାହିଁ। ଆକାଉଣ୍ଟଧାରୀମାନେ ଆକାଉଣ୍ଟରୁ କେବଳ ତିନିଥର ଆଂଶିକ ପ୍ରତ୍ୟାହାର କରିପାରିବେ। ଏନ୍ପିଏସ୍ରୁ ଟଙ୍କା କିପରି ପ୍ରତ୍ୟାହାର କରିବେ? ଏନ୍ପିଏସ୍ରୁ ଟଙ୍କା ପ୍ରତ୍ୟାହାର କରିବାକୁ ସରକାରୀ ନୋଡାଲ ଅଫିସର, କେନ୍ଦ୍ରୀୟ ରେକର୍ଡିଂ ସ୍କିମ୍ ଏଜେନ୍ସିର ପ୍ରତିନିଧି ମାଧ୍ୟମରେ ଅନୁରୋଧ କରାଯାଇପାରିବ। ଏଥିରେ ଆପଣଙ୍କୁ ଟଙ୍କା ଏବଂ ଅନ୍ୟାନ୍ୟ ସୂଚନା, ପ୍ରତ୍ୟାହାର କରିବାକୁ ଚାହୁଁଥିବା କାରଣ ଦେବାକୁ ପଡ଼ିବ। ଯଦି ଆକାଉଣ୍ଟଧାରୀ ଅସୁସ୍ଥ, ଅନ୍ୟ ପରିବାର ସଦସ୍ୟ କିମ୍ବା ନାମାଙ୍କନ ତାଙ୍କ ସ୍ଥାନ ନେବାକୁ ଅନୁରୋଧ କରିପାରିବେ। ଏନ୍ପିଏସ୍ କ'ଣ? ଆସନ୍ତୁ ଆପଣଙ୍କୁ କହିବୁ ଯେ ଏନ୍ପିଏସ୍ ହେଉଛି ଭାରତ ସରକାରଙ୍କ ଏକ କାର୍ଯ୍ୟକ୍ରମ। ଏହା ପିଏଫ୍ଆରଡିଏର ତତ୍ତ୍ୱାବଧାନରେ କାର୍ଯ୍ୟ କରେ। ଏନ୍ପିଏସ୍ ଇକ୍ୱିଟି, ସରକାରୀ ସିକ୍ୟୁରିଟି ଏବଂ କର୍ପୋରେଟ୍ ବଣ୍ଡ ଭଳି ବିଭିନ୍ନ କ୍ଷେତ୍ରରେ ଅର୍ଥ ବିନିଯୋଗ କରେ। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।